ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଗୋଟେ ନୂଆ ନୂଆ ରେମିଡ଼ି ଆଣେ ଯାହା ଆପଣମାନଙ୍କ ପାଇଁ ଏଫେକ୍ଟିଭ୍ ହେଇଥିବ। ହେଇପାରେ ଫ୍ରେଣ୍ଡସ୍, ମୁଁ ସବୁ ଭିଡ଼ିଓରେ ଆଣିବା ପାଇଁ ଟିକେ ଲେଟ୍ ହେଇଯାଇପାରେ, because ମୋତେ ସବୁ ରେମିଡ଼ି ଫର୍ଷ୍ଟ ଟ୍ରାଏ କରିବାକୁ ପଡ଼େ ନିଜ ଉପରେ, ସେଇଟା ଠିକ୍ କି ନାହିଁ, ମୋତେ ସୁଟ୍ କଲା କି ନାହିଁ, ଏଫେକ୍ଟ ମିଳିଲା କି ନାହିଁ, ତାପରେ ହିଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥାଏ। ତ ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ଏପରି ରେମିଡ଼ି ଆଣିଛି ଯାହାକୁ ଆଣିବାକୁ ମୋତେ ବହୁତ ଟାଇମ୍ ଲାଗିଯାଇଛି। ମୁଁ ଜାଣିଛି ଫ୍ରେଣ୍ଡସ୍, ସରି ଆପଣମାନଙ୍କୁ ଯଦି ଲେଟ୍ ହେଇଯାଇଛି, ବଟ୍ ଫ୍ରେଣ୍ଡସ୍, ଏହା ଏଫେକ୍ଟ ଆପଣମାନେ 100 ନାହିଁ, 200 ନାହିଁ, 300 ନାହିଁ, ଏତେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଇପାରିବି କି ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଯଦି ଆପଣଙ୍କ ମୁଣ୍ଡରେ ଅଛି ତ ଡ୍ୟାଣ୍ଡ୍ରଫ୍ ସିଓର ଯିବ। ବହୁତ ସାରା ଆପଣମାନଙ୍କୁ ୟୁଟ୍ୟୁବରେ ଆପଣମାନେ ଦେଖିପାରିଥିବେ, ଶ୍ୟାମ୍ପୁ କହୁଥିବେ, କୌଣସି ରେମିଡ଼ି କହୁଥିବେ କୌଣସି, ବଟ୍ ଏ ରେମିଡ଼ି ନା କି ଆପଣମାନଙ୍କ ସହିତ ସେୟାର କରିଛି ନା କେହି ଜାଣିଥିବେ। ଏଇଟା ଗୋଟେ ନ୍ୟାଚୁରାଲ୍ ହୋମ୍ ରେମିଡ଼ି ଯେଉଁଟା ପୁରୁଣା କାଳରେ ସମସ୍ତେ ୟୁଜ୍ କରିବା, ନିଜ ମୁଣ୍ଡରୁ ଡ୍ୟାଣ୍ଡ୍ରଫ୍ ଆଉ ଉକୁଣି ଥିଲେ ମଧ୍ୟ ଆପଣଙ୍କ ଉକୁଣି ମଧ୍ୟ ଦୂର ହେବ। ଯେଉଁମାନଙ୍କୁ ଦେଖିବେ ଛୋଟ ଛୋଟ ପିଲାମାନଙ୍କୁ କ'ଣ ହୁଏ, ଜନ୍ମ ହେବା ପରେ ସେମାନଙ୍କ ମୁଣ୍ଡରେ ନା ଗୋଟେ ଡ୍ୟାଣ୍ଡ୍ରଫ୍ର ମାନେ ଘା ପରି ହେଇଯାଏ ତାଙ୍କ ମୁଣ୍ଡରେ। ଯଦି ସେମିତି ପ୍ରୋବ୍ଲେମ୍ ନିଜ ଛୋଟ ଛୁଆମାନଙ୍କୁ ହେଉଛି ତ ଆପଣମାନେ ମଧ୍ୟ ଏସବୁ ଲଗେଇ ପାରିବେ। ଯେଉଁ ରେମେଡ଼ି ଆଜି ମୁଁ ଆପଣମାନଙ୍କୁ କହୁଛି, ସେ ରେମେଡ଼ି ଆପଣମାନେ ଯେଉଁ ପିଲାକୁ ହାଲକା ଲଗେଇକିରି ହେୟାର ୱାଶ୍ କଲେ ଦେଖିବେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ସେସବୁ ଧୀରେ ଧୀରେ କମିବାକୁ ଲାଗିବ। ଆଉ ଆପଣମାନଙ୍କୁ କ'ଣ କରିବାର ଅଛି, ୱିକ୍ରେ 2 ଥର କମ୍ ସେ କମ୍ ଏଟାକୁ ଲଗେଇବାର ଅଛି। ଯେବେ ବି ହେୟାର ୱାଶ୍ କରିବାକୁ ଥିବ ତା ଆଗରୁ ଆପଣମାନେ ଏହି ରେମେଡ଼ିକୁ ଲଗେଇବେ। ବଡ଼ ଲୋକମାନଙ୍କୁ ମଧ୍ୟ କ'ଣ ହୁଏ, ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହେଇକି ଘା ହେଇଯାଏ। ଆମେ ଡ୍ୟାଣ୍ଡ୍ରଫ୍ ହେଲେ କ'ଣ କରୁ, ପୁରା କୁଣ୍ଡେଇ କୁଣ୍ଡେଇ ଘା ପରି କରିଦେଉ ମୁଣ୍ଡରେ। ଯଦି ସେସବୁର ପ୍ରୋବ୍ଲେମ୍ ଅଛି ବହୁତ ଜଣକୁ, ବଡ଼ ହଉ ଛୋଟ ହଉ, ଯେକୌଣସି ଏଜ୍ର ଲୋକଙ୍କୁ ଏ ପ୍ରୋବ୍ଲେମ୍ ଯଦି ଅଛି, ଆପଣମାନେ ଆଜିର ମୋର ଏଇ ରେମିଡ଼ିକୁ ଯଦି ମୋ ଉପରେ ଆପଣମାନଙ୍କୁ ଟିକେ ବି ବିଶ୍ୱାସ ଅଛି ତ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ତାପରେ ଆପଣମାନେ ରେଜଲ୍ଟସ୍ ଦେଖିକିରି ନିଜେ ଖୁସି ହୋଇଯିବେ ଫ୍ରେଣ୍ଡସ୍। ବହୁତ ସାରା ରେମିଡ଼ି ଟ୍ରାଏ କରିଛନ୍ତି ତ ଗୋଟେ ଥର ମୋ ରେମିଡ଼ି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣମାନେ ନିଜେ ଜାଣିବେ ମୋ ରେମିଡ଼ି ଏଫେକ୍ଟିଭ୍ ନା ଏଫେକ୍ଟିଭ୍ ନାହିଁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ କଥା ନ ହେଇ ରେମିଡ଼ି ବନେଇବା ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ହେୟାରରେ ଅଏଲିଂ କରିଛି। ଯେଉଁ ହିବିସ୍କସ୍ ଫ୍ଲାୱାରର ଯେଉଁ ଅଏଲ୍ ମୁଁ ବନେଇଥିଲି, ମାନେ ଯେଉଁ ମନ୍ଦାର ଫୁଲର ଯେଉଁ ଅଏଲ୍ ଲଗେଇଥିଲି, ସେ ଅଏଲିଂ କରିବା ପରେ ମୁଁ ହେୟାରକୁ ୱାଶ୍ କରିନି। ତ ଏବେ ମୁଁ ଏହି ରେମିଡ଼ିକୁ ଆପ୍ଲାଏ କରିକିରି ତାପରେ ମୁଁ ହେୟାର ୱାଶ୍ କରିବି ଫ୍ରେଣ୍ଡସ୍। ଚାଲନ୍ତୁ ଫଟାଫଟ ଭିଡ଼ିଓ ବନେଇବା ଦେଖିବା, ତାପରେ ମୁଁ ଆପଣମାନଙ୍କୁ ନିଜ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇବି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ ପାଇଁ ଯେଉଁ ରେମେଡ଼ି ବନେଇବାକୁ ଯାଉଛି ତା ପାଇଁ ଆମକୁ ସର୍ବପ୍ରଥମେ ଦରକାର ବରକୋଳି ପତ୍ର। ବରକୋଳି ପତ୍ର ଆପଣମାନେ ଜାଣିଥିବେ, ଯେଉଁଥିରେ ଅଳ୍ପ ଅଳ୍ପ କଣ୍ଟା ଥାଏ ଗଛରେ, ସେହି ବରକୋଳି ପତ୍ର ଆମକୁ ଦରକାର। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ମୁଁ ତୋଳିବା ଦେଖାଉଛି, ଆପଣମାନେ ଦେଖିପାରିବେ। ଏପରି ବରକୋଳି ପତ୍ର ଆପଣମାନଙ୍କୁ ନେବାର ଅଛି। ପତ୍ରକୁ ପ୍ରଥମେ ନେଇ ଭଲ ଭାବେ କ୍ଲିନ୍ କରିନେବା, ମାନେ ଧୋଇଦେବା। ଧୋଇ ସାରିବା ପରେ କ'ଣ କରିବା ଆପଣଙ୍କୁ, ଆମକୁ ଦରକାର ହେଉଛି ଚାଉଳ। ଅରୁଆ ଚାଉଳ ନେବେ ଆପଣମାନେ, ଉଷୁନା। ସମସ୍ତେ ମୋତେ ବହୁତ ସାରା କ୍ୱେଶ୍ଚିନ୍ କରନ୍ତି କେଉଁ ଚାଉଳ ନେବୁ, ତ ଏଇଠି ମୁଁ ଆପଣମାନଙ୍କୁ ମେନସନ୍ କରିଦେଉଛି, ଆପଣମାନେ ଅରୁଆ ଚାଉଳ ନେବେ। ଏଇଠି ଅରୁଆ ଚାଉଳକୁ ଧୋଇକିରି ଏଇଠି ଆମେ ନେଇ ନେବାର ଅଛି। ଆପଣମାନେ କ'ଣ କରିବେ, ବେଷ୍ଟ ପାଇଁ ଗୋଟେ ଘଣ୍ଟା ଆଗରୁ ଭିଜେଇକି ଚାଉଳକୁ ରଖିଦେବେ, ହେଲେ ଆପଣଙ୍କ ପେଷ୍ଟ ସ୍ମୁଥ୍ ହେବ। ଫ୍ରେଣ୍ଡସ୍, ଏଇଠି ବରପତ୍ର ଆଉ ଆପଣଙ୍କ ଚାଉଳ ପୁରା ଧୋଇକି କ୍ଲିନ୍ ଅଛି। ଏବେ ଆକୁ ଆମେ ବ୍ଲେଣ୍ଡ କରିବା। ବ୍ଲେଣ୍ଡରରେ ପାଣି ପକାଇ ପକାଇ ଆପଣଙ୍କୁ ପୁରା ସ୍ମୁଥ୍ ପେଷ୍ଟ କରିବାର ଅଛି। ଫ୍ରେଣ୍ଡସ୍, ଏଇଠି ପେଷ୍ଟ ରେଡ଼ି ହୋଇଯାଇଛି। ଏବେ ଆମେ ଏଇ ପେଷ୍ଟରେ ଆଉ ଟିକେ ପାଣି ପକାଇକି ଆକୁ ପତଳା କରିବା। ଆମକୁ ପତଳା କରିବାର ଅଛି। ତାପରେ ଚାଲନ୍ତୁ ଦେଖିବା ଆମର ଫାଇନାଲ୍ ଷ୍ଟେପ୍ କ'ଣ କରିବାର ଅଛି। ଫାଇନାଲ୍ ଷ୍ଟେପ୍ରେ ଗୋଟେ ଷ୍ଟିଲ୍ର ବାଉଲ୍ ନେଇ ନେବେ, ସେଥିରେ ଆପଣମାନେ ହାଫ୍ ଗ୍ଲାସ୍ ପାଣି ପକାଇବେ। ପାଣି ପୁରା ବଏଲ୍ ହେବାର ଅଛି। ଏଇଠି ଆପଣମାନେ ପାଣିକୁ ପୁରା ବଏଲ୍ କରିବାର ଅଛି। ଦେଖନ୍ତୁ, ଏଠି ପାଣି ବଏଲ୍ ହେଇଯାଇଛି। ପାଣି ବଏଲ୍ ହେଇସାରିବା ପରେ ଯେଉଁ ଆମେ ରେଡ଼ି ରଖିଥିବା ପେଷ୍ଟକୁ ଏଥିରେ ପକାଇଦେବା। ଏଥିରେ ପକାଇ ଆମକୁ କଣ୍ଟିନ୍ୟୁଅସଲି ଚଲେଇବାର ଅଛି, ମାନେ ଏହାକୁ ଗୋଟେ ଆକୁ ଗୋଟେ ବଏଲ୍ ଦେବାର ଅଛି, ମାନେ ଏଇଟା ପୁରା କ୍ରିମି କନସିଷ୍ଟେନ୍ସି ଆସିବ। ଆକୁ ଏତିକି ଟାଇମ୍, ମାନେ ଆରାଉଣ୍ଡ ଆପଣଙ୍କୁ 5 ମିନିଟ୍ ଲାଗିବ ଏହାକୁ ବଏଲ୍ କରିବା ପାଇଁ, 5ରୁ 7 ମିନିଟ୍ ଲାଗିବ। ଦେଖନ୍ତୁ, ଏଇଠି ଭଲ ଭାବରେ ଏମିତି ମୁଁ ଭାବରେ ବଏଲ୍ କରୁଛି, ଆପଣଙ୍କୁ ସେମିତି ଚାଲି ଚଲେଇ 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 ଭଲ ଭାବେ ମିକ୍ସ କରି କରିକି ବଏଲ୍ କରିବାର ଅଛି। ଏଇଠି 7 ମିନିଟ୍ସ ହେଇଯାଇଛି। ତ ଏବେ ଦେଖନ୍ତୁ, ଏହାର କନସିଷ୍ଟେନ୍ସି ମୋଟା, ମାନେ ଗାଢ଼ା ହେଇଯାଇଛି, ପୁରା ମୋଟା ହେଇଯାଇଛି, ଥିକ୍ କନସିଷ୍ଟେନ୍ସି ହେଇଯାଇଛି। ତ ଏଇ ଟାଇମ୍ରେ ଆମକୁ ଗ୍ୟାସ୍ ଅଫ୍ କରିଦେଇକିରି ଏହାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା କରିବାର ଅଛି।
ତ ଫ୍ରେଣ୍ଡସ୍, ରେମେଡି ବନେଇବା ଦେଖିଲେ ଏବେ ଆପଣମାନେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ଦେଖେଇବି ଆଉ ମୁଁ ମୋ ଛୋଟ ଭଉଣୀ ହେୟାରରେ ମଧ୍ୟ ଆପ୍ଲାଏ କରିକି ଦେଖେଇବି। ସିଏ ମାତ୍ର 7 ଇୟର୍ସର ଝିଅ ସିଏ, ତ ତା ମୁଣ୍ଡରେ ମଧ୍ୟ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଯେ ଆପଣମାନେ ଛୋଟ ପିଲାଙ୍କ ମୁଣ୍ଡରେ ମଧ୍ୟ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ହେବନି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏଇଠି ହାଲକା ଉଷୁମ ହୋଇଯାଇଛି। ଆପଣଙ୍କୁ ପୁରା ଥଣ୍ଡା କରିବାର ନାହିଁ, ହାଲକା ଉଷୁମ ଗରମ ରଖିବାର ଅଛି। ଆଉ ଏଇ ଗରମ ଗରମ ହିଁ ଆପଣଙ୍କୁ ନିଜ ମୁଣ୍ଡରେ ଆପ୍ଲାଏ କରିବାର ଅଛି। ଥଣ୍ଡା କରିବା, ଯେତିକି ଗରମ ମାନେ ଆପଣ ହାତରେ ମାନେ ଟଚ୍ କରିପାରୁ, ସେତିକି ଗରମ କନସିଷ୍ଟେନ୍ସି ଆପଣଙ୍କୁ ନେଇକି ନିଜ ମୁଣ୍ଡରେ ଆପ୍ଲାଏ, ମାନେ କିନ୍ତୁ ଥଣ୍ଡା କରିବେନି ବିଲକୁଲ, ଗରମ ଗରମ ହିଁ ଆପ୍ଲାଏ କରିବେ। ଏଇଠି ମୁଁ ମୋ ଭଉଣୀ ହେବ, ଇଏ ମୋର ନିଜ ଭଉଣୀ ନାହିଁ, ବଟ୍ ଭଉଣୀ ହେବ, ତ ଆ ମୁଣ୍ଡରେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖୁଛି, because ଆ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ଆଉ ଉକୁଣି ବହୁତ ଅଛି। ସେଥିପାଇଁ ଏଇଠି ମୁଁ ଛୋଟ ପିଲା ମୁଣ୍ଡରେ ମଧ୍ୟ ଆପ୍ଲାଏ କରିକି ଦେଖୁଛି। ଆପଣମାନେ ଯେଉଁ ଛୋଟ ଛୁଆମାନେ, ଯେଉଁ ଜନ୍ମ ହେଇଥିବା ଛୋଟ ଛୁଆମାନେ ଯେଉଁ ହୁଅନ୍ତି, 3 ମାସ, 4 ମାସ, 2 ମାସ ପିଲା ଯେଉଁ, ସେମାନଙ୍କ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହେଇଯାଏ, ଉପି ହେଇଯାଏ, ଘା ହେଇଯାଏ, ସେମାନଙ୍କ ମୁଣ୍ଡରେ ଛୋଟ ଛୋଟ ମାନେ ଉପିରେ ଗୋଟେ ମାନେ ଜମି ଯାଆନ୍ତି ଯେଉଁଠି, ସେମାନଙ୍କୁ ଯଦି ଏସବୁ ଲଗେଇବେ ଆପଣମାନେ, ହାଲକା ହାଲକା ଗରମ ଗରମ ଲଗେଇକି ନିଜ ହେୟାରକୁ ୱାଶ୍ କରିବେ ପିଲାମାନଙ୍କର, ତ ସେସବୁ ମଧ୍ୟ ଠିକ୍ ହେଇଯିବ। ଆଉ ଆପଣମାନେ ଯଦି ଏଜ୍ ବହୁତ ହେଇଛି, ମାନେ ଲାଇକ୍ 60 ହେଇଛି, 40 ହେଇଛି, 30 ହେଇଛି, 50 ହେଇଛି, ଯାହା ବି ଏଜ୍, ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ଆଉ ଏମିତି ନାହିଁ ଖାଲି ଝିଅମାନେ ଆପ୍ଲାଏ କରିବେ, ଝିଅ ପୁଅ ସମସ୍ତେ ନିଜ ମୁଣ୍ଡରେ ଆପ୍ଲାଏ କରିପାରିବେ। ବଟ୍ ଗୋଟେ ଜିନିଷ ଆପଣମାନଙ୍କୁ ମନେ ରଖିବାର ଅଛି, ଏଇଟା ଟିକେ ଆପଣମାନଙ୍କୁ ଗରମ ଗରମ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଆପଣମାନେ ପାର୍ଟିସନ୍ କରି କରି, ଯେମିତି ଆମେ ସବୁବେଳେ ଅଏଲିଂ ବା କୌଣସି ମାସ୍କ ଆପ୍ଲାଏ କରୁ, ସେପରି ଭାବରେ ହିଁ ଏଟାକୁ ପୁରା ହେୟାରରେ ପାର୍ଟିସନ୍ କରି କରି ପୁରା ସ୍କାଲ୍ପରେ, ରୁଟ୍ସରେ, ପୁରା ହେୟାର ଲେନ୍ଥରେ ଆପ୍ଲାଏ କରିନେବାର ଅଛି। ଏଠି ଆପ୍ଲାଏ କରିବା କମ୍ପ୍ଲିଟ୍ ହେଇଛି। ଏବେ ମୁଁ ମୋ ହେୟାରରେ ମଧ୍ୟ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ତ ଆପଣମାନଙ୍କୁ ପାର୍ଟିସନ୍ କରି କରି ଯେମିତି ମୁଁ କହିଲି, ସେମିତି ହିଁ ଆପ୍ଲାଏ କରିବାର ଅଛି। ଭଲ ଭାବେ ଆପ୍ଲାଏ କରିସାରିବା ପରେ ଗୋଟେ 5ରୁ 10 ମିନିଟ୍ ରଖିକି ଆପଣମାନେ କ'ଣ କରିବେ? ହେୟାରକୁ ନର୍ମାଲ୍ ପାଣିରେ ୱାଶ୍ କରିନେବେ। କୌଣସି ସାମ୍ପୁ ଲଗାଇବା ଦରକାର ନାହିଁ, ନର୍ମାଲ୍ ପାଣିରେ ୱାଶ୍ କରିନେବେ। ଯଦି ଆପଣଙ୍କୁ ମାନେ ସାମ୍ପୁ କରିବା ଇଚ୍ଛା ହେଉଛି, ତ ଆପଣମାନେ କୌଣସି ଆଣ୍ଟି ଡ୍ୟାଣ୍ଡ୍ରଫ୍ର ସାମ୍ପୁ ୟୁଜ୍ କରିକି ନିଜ ହେୟାରକୁ ୱାଶ୍ କରିପାରିବେ। ନର୍ମାଲ୍ ସାମ୍ପୁ ୟୁଜ୍ କରିବେନି, ଡ୍ୟାଣ୍ଡ୍ରଫ୍ କ୍ଲିୟର୍ ଯେମିତି ହେଡ଼୍ ଆଣ୍ଡ ସୋଲ୍ଡର, ଏସବୁ ଟାଇପ୍ର ସାମ୍ପୁ ୟୁଜ୍ କରିକି ନିଜ ହେୟାରକୁ କ୍ଲିନ୍ କରିପାରିବେ ଫ୍ରେଣ୍ଡସ୍।